ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ସୁପରହିଟ୍ ହିରୋ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ହିରୋଙ୍କ ବିଷୟରେ କିଛି ଜାଣିଛନ୍ତି କି? ତାଙ୍କର ସମ୍ପତ୍ତି, ତାଙ୍କ ଫ୍ୟାମିଲି ଏ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ସୁପରଷ୍ଟାର ସବ୍ୟସାଚୀ ମିଶ୍ର 2002 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାହେଲେ ସେ 2002ରୁ 2007 ପର୍ଯ୍ୟନ୍ତ ଗୋଟିଏ ଆଲବମ୍ ହିରୋ ଭାବରେ ଆକ୍ଟିଂ କରିଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ସେ ହର ପଟ୍ଟନାୟକଙ୍କ ଦ୍ୱାରା 2007 ମସିହାରେ ପାଗଳ ପ୍ରେମୀ ଫିଲ୍ମ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ସେ ଓଲିଉଡ଼କୁ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇଥିଲେ, ଯାହାକି ଓଲିଉଡ଼ ବକ୍ସ ଅଫିସରେ ବହୁତ ବଢ଼ିଆ କଲେକ୍ସନ୍ କରିଥିଲା ଆଉ ତାଙ୍କୁ ଓଡ଼ିଶାର ସମସ୍ତ ଦର୍ଶକମାନେ ଚିହ୍ନି ପାରିଥିଲେ। ଆଉ ଏହାର ପରେ ସେ ତାଙ୍କର ବିବାହ ହୋଇଥିଲା 2011 ମସିହାରେ, କିନ୍ତୁ ତାଙ୍କର ବିବାହଟି ବେଶୀ ଦିନ ଯାଏଁ ଚାଲିପାରିନଥିଲା। ଆଉ ଶେଷରେ ସେ ତାଙ୍କ ପତ୍ନୀଙ୍କ ଠାରୁ ଅଲଗା ହୋଇଯାଇଥିଲେ ବା ଡିଭୋର୍ସ ନେଇଯାଇଥିଲେ। ଆଉ ଏହାର ପରବର୍ତ୍ତୀ ସମୟରେ ସେ ଏପର୍ଯ୍ୟନ୍ତ ଏକୁଟିଆ ରହିଛନ୍ତି। ତାହେଲେ କିଛି ଖବର ଶୁଣିବାକୁ ମିଳୁଛି କି ସେ ଓଲିଉଡ଼ର ହିରୋଇନ୍ ଅର୍ଚ୍ଚିତା ସାହୁଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି। ଆଉ ଏହାର ଆଗାମୀ ଦିନମାନଙ୍କରେ ତ ଏ ବିଷୟରେ ସମ୍ପୂର୍ଣ୍ଣ କିଛି ଜଣାପଡ଼ିବ। ତ ଏପର୍ଯ୍ୟନ୍ତ ଏ ବିଷୟରେ କିଛି ଜଣାପଡ଼ିନାହିଁ। ତାହେଲେ ବର୍ତ୍ତମାନ ସମୟରେ ସବ୍ୟସାଚୀ ବହୁତ ବଢ଼ିଆ ଫିଲ୍ମ କରିଛନ୍ତି। ସେ ଓଡ଼ିଆ ଫିଲ୍ମ କରିବା ସହ ବଙ୍ଗାଳୀ ଫିଲ୍ମ, ତେଲୁଗୁ ଫିଲ୍ମରେ ବି ମଧ୍ୟ ଆକ୍ଟିଂ କରିଛନ୍ତି। ସେ ପ୍ରାୟ 36ରୁ ଅଧିକ ଓଡ଼ିଆ ଫିଲ୍ମ ଗୁଡ଼ିକରେ ଆକ୍ଟିଂ କରିସାରିଲେଣି। ଆଉ 4ଟି ତେଲୁଗୁ ଫିଲ୍ମ ଆଉ 2ଟି ବଙ୍ଗାଳୀ ଫିଲ୍ମରେ ମଧ୍ୟ ସବ୍ୟସାଚୀଙ୍କର ବହୁତ ସୁନ୍ଦର ଆକ୍ଟିଂ ଆପଣମାନେ ଦେଖିବାକୁ ପାଇବେ। ଆଉ ଏହାଛଡ଼ା ସେ ତେଲୁଗୁ ଇଣ୍ଡଷ୍ଟ୍ରି ଆଉ ବଙ୍ଗଳା ଇଣ୍ଡଷ୍ଟ୍ରିରେ ବି ମଧ୍ୟ ଫିଲ୍ମ କରି ବହୁତ ବଢ଼ିଆ କଲେକ୍ସନ୍ କରିଛନ୍ତି ସବ୍ୟସାଚୀ ମିଶ୍ର। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବ୍ୟସାଚୀ କୋରୋନା ପାଇଁ ବା ଓଡ଼ିଶା ପାଇଁ ବହୁତ ସାହାଯ୍ୟ କରିଛନ୍ତି। ସରକାରଙ୍କୁ ସେ ପ୍ରାୟ ଲକ୍ଷେ ଟଙ୍କାରୁ ଅଧିକ ବି ସାହାଯ୍ୟ କରିଛନ୍ତି, ଗରିବ ଲୋକମାନଙ୍କୁ ବି ସାହାଯ୍ୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସବ୍ୟସାଚୀ ଗୋଟିଏ ଫିଲ୍ମ କରିବା ପାଇଁ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ଏହାଛଡ଼ା ସେ ଆଡ଼ଭର୍ଟାଇଜ୍ରୁ ମଧ୍ୟ ବହୁତ ସାରା ଇନକମ୍ କରିଥାନ୍ତି। ଆଉ ତାଙ୍କର ସାଇଡ଼୍ ବିଜନେସ୍ ବି ବହୁତ ସାରା ରହିଛି, ଯେଉଁଥିରେ ସେ ବହୁତ ଇନକମ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବ୍ୟସାଚୀଙ୍କର ଟୋଟାଲ ସମ୍ପତ୍ତି ଉପରେ ନଜର ପକାଇଲେ ତାଙ୍କ ପାଖରେ ପ୍ରାୟ 12ରୁ 15 କୋଟି ଟଙ୍କା ରହିଥିବାର ନଜର ଆସିଛି। ଆଉ ଏହାଛଡ଼ା ଭୁବନେଶ୍ୱରରେ ବି ସବ୍ୟସାଚୀଙ୍କର ଗୋଟିଏ ଫ୍ଲାଟ୍ ରହିଛି। ଆଉ ଏହା ସହିତ ସବ୍ୟସାଚୀଙ୍କ ପାଖରେ ବହୁତ ଦାମିକିଆ କାର୍, ବାଇକ୍ ବି ମଧ୍ୟ ରହିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ମିଶ୍ର କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।